ये रेड फोर्ट आगरा का।
ଇଏ ଆଗ୍ରାର ରେଡ୍ ଫୋର୍ଟ ଦେଖନ୍ତୁ। ଇଏ ଟୋଟାଲି ଚାରିପଟ ଯାକ ପୁରା ରେଡ୍ ଖାଲି। ଆଚ୍ଛା, ଅଛି ଦେଖିଆ ଏଠି। ପଚା ପଚା ଆଗ୍ରା ବସଟା ଭାଇ ଆସୁଛି। ମତେ ଲାଗିଲା ପ୍ରେମାନନ୍ଦ ବାବା ବୋଲି। ଭାଇ, ଜଣେ ବାବା ଜଣେ ଦେଖନ୍ତୁ, ପୁରା ଆସୁଛନ୍ତି, ପୁରା ହାଇ ସିକ୍ୟୁରିଟି ପୁରା ଆସୁଛନ୍ତି ପୁରା। ଭାଇ, ଶ୍ରୀ ଗଣେଶଙ୍କର କେତେ ବଡ଼ ମୂର୍ତ୍ତି ଦେଖନ୍ତୁ ଏଠି। ସେଇଠୁ ମଥୁରାଠୁ ପଳେଇ ଆସିଲୁ ଆଗ୍ରା ଯିବୁ ବୋଲି। ତ ଏଇନା ବସ୍ ଦେଖୁଛୁ ନା, ବସ୍ ଷ୍ଟାଣ୍ଡ ଆସୁଛୁ। ବସ୍ ଷ୍ଟାଣ୍ଡରୁ ଗୋଟେ ବସ୍ ନେଇକି ଆମେ ଯିବୁ। ଦେଖିବା କେଉଁ ବସ୍ ଚାଲିବ ବସ୍ ଏଠି। ଡାଇରେକ୍ଟ ମୁଁ ଯିବି ଯେଉଁ କେଉଁଠି କହିଲେ, ଆଗ୍ରାରେ ପହଞ୍ଚିକି ଡାଇରେକ୍ଟ ମୁଁ ତାଜମହଲ ପାଖରେ ପହଞ୍ଚିକି ମୁଁ ଡାଇରେକ୍ଟ ସେଠି ଭିଡ଼ିଓ ବନେଇବି। ମୁଁ ସେଇଠୁ ୟାର ଦାମ ଥିଲା କେତେ? 80 ଟଙ୍କା। ସେ କହିଲା 70 ଟଙ୍କା, ମାନେ ଟୋଟାଲି ସେ କାଟୁନି। ଭାଇ, କମେଣ୍ଟ କରନ୍ତୁ ଭାଇ, ମୁଁ ହିରୋ ଲାଗୁଛି ନା କ'ଣ ଲାଗୁଛି? ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ, ଲାଗୁଛି ଏଠି। ତ ଭାଇ ଡକ୍ଟର ଭାଇ, ତ ଇଞ୍ଜିନିୟର ଟୁ ଡକ୍ଟର ହେଇଗଲୁ ଭାଇ। ଓହ୍ଲେଇ ପଡ଼ୁଛୁ ତାଜମହଲ ପାଖାପାଖି, ଆମର ଆଉ 5 କିଲୋମିଟର ଯିବା ପାଇଁ ଅଛି ଏଠି। ତ ଏଠି ଅଟୋ ଦେଖୁଛୁ କେତେ କ'ଣ ହେଉଛି ଭାଇ। ସେମାନେ ବାର୍ଗେନିଂ କରୁଛନ୍ତି 30, 20, 30। ତାଜମହଲ ରୋଡ଼ରେ ଯାଉଛୁ ଏଇନା ଏବେ।
तो बहुत पैसा लगेगा।
ଦେଖନ୍ତୁ, ରାସ୍ତା ରୋଡ଼ଟା ଦେଖନ୍ତୁ କ'ଣ ହେଇଛି ଏଠି। I love Taj Mahal.
AC गाड़ी जाएगा 400।
ଏଇଟା ଗଙ୍ଗା ନା କ'ଣ?
दिल्ली का, जयपुर का एसी गाड़ी 400, 500। टैक्सी करेंगे, टैक्सी बुकिंग में जाएगा आपका, बहुत पैसा लगेगा। जो भी है आपका।
କିନ୍ତୁ ଏଠିକି ଯଦି କେବେ ଆସୁଛନ୍ତି, ଯଦି ଆସୁଛନ୍ତି, ତାହେଲେ ଭାଇ ଏଠି ବହୁତ ଦେଖି ଚାହିଁକି ନା ତାଙ୍କ ସେ ହିସାବରେ ସେ କହିବେ ଏଠି। ତ ଭାଇ, ଏଠି ଯଦି କିଏ ଆସୁଛନ୍ତି ତ ଆପଣଙ୍କୁ ନିଜ ହିସାବରେ ଦେଖି ରେଟ୍ ନା ଆପଣ ପଚାରିକି ତାଙ୍କୁ ଆସିବେ, କଥା ହେଇକି ଆସିବେ। ମାନେ ଏଠି ଯେଉଁ ଅଛନ୍ତି ଲୋକ ଲୁଟି ନେଇଯିବେ। ତ ଆପଣ ଏଇଆ କହୁଛି, କାରଣ ଆମ ଅଟୋ ଗାଡ଼ି କହିବେ 50, 100, 200, ଏତେ ବାଟ ବି ଆପଣଙ୍କୁ ବାଧ୍ୟ ଯିବାକୁ ପଡ଼ିବ।
होटल मिलेगा, आर्मी कैंटीन मिलेगा।
ସେଟା ବସେଇ ଦେଇ ତାହେଲେ ଗାଡ଼ି ଷ୍ଟାର୍ଟ କରିକି ନେଇଯିବେ ଆଉ ବସିନାହାନ୍ତି ଓହ୍ଲେଇ
एक से 1.5 महीने तक खराब नहीं रहता था।
ତ ଯଦି ଆସୁଛନ୍ତି ତାହେଲେ ଆପଣ ଏଇଠି ଭାବିଚିନ୍ତି ପଇସା କେତେ ଯିବ ଏଠି।
लेने के लिए अब ले लेंगे, घंटे 2 घंटे शाम तक इसमें मारेगा, वर्किंग मारेगा। ओरिजिनल नहीं है वो आर्मी के।
ଭାଇ, କେତେ ପୁରୁଣା ଇଏ ଦେଖନ୍ତୁ। ଏଇଟା କି ଭାଇ, ଇଏ क्या है भैया?
ये रेड फोर्ट आगरा का।
ଇଏ ଆଗ୍ରାର ରେଡ୍ ଫୋର୍ଟ ଦେଖନ୍ତୁ। ଇଏ ଟୋଟାଲି ଚାରିପଟ ଯାକ ପୁରା ରେଡ୍ ଖାଲି। ଆଚ୍ଛା। ହଁ, ପୁରା ଚାରିପଟ ସାରା ରେଡ୍ ପୁରା, ବହୁତ ବଡ଼ ଏରିଆ ପୁରା। ସେପଟେ ରେଡ୍ ଫୋର୍ଟ ସାଇଡ଼ରୁ ଆମେ ଏପଟେ ଆସିଛୁ, ତାଜମହଲ ସାଇଡ଼୍କି ଆସୁଛୁ ଏଠି। ତ ବହୁତ କ୍ଲୋଜ୍ ହେଇଗଲାଣି, I think ଆଉ 1ରୁ 2 କିଲୋମିଟର ଅଛି। ଆଉ କ'ଣ ଆମ ଓହ୍ଲେଇ ନା କ'ଣ ଏଠି? ହଁ, ଆପଣଙ୍କୁ ଦୂରରୁ ଦେଖାହେଉଥିବ, ସେପଟ ସାଇଡ଼୍ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଥିବ ଏଠି। ତ ଗଛ ଅଛି ବୋଲି ବେଶୀ କିଛି ଦେଖାଯାଉନି। ମୁଁ ଟୋଟାଲ୍ ପାଖକୁ ଯାଇକି ଦେଖାଉଛି ଏଠି। ତ ଭାଇ, ଆମେ ପହଞ୍ଚି ଯାଉଛୁ ତାଜମହଲ ପାଖାପାଖି ଏଠି। ଆଉ କେତେ ବାଟ ରହିଲା ପଡ଼ିବ ମୋତେ ଏଠୁ? ବୋଧେ ଆଉ ଅଟୋ ପୁଣି ଆଉ ଚେଞ୍ଜ କରିବାକୁ ପଡ଼ିବ ଏଠି। ଆଉ ବୋଧେ 1 କିଲୋମିଟର ନା କ'ଣ? ଆଉ 100 ମିଟର କି 200 ମିଟର ଅଛି। ଏଠୁ ଆମକୁ ଆଉ ଥରେ ଅଟୋ ଚେଞ୍ଜ କରିବାକୁ ପଡ଼ିବ। ସେଠୁ ଆସି ଏଠି ରଖିକି ଏଠିକି ଏଠୁ ଅଟୋ ଚେଞ୍ଜ କରିବାକୁ ପଡ଼ିବ ଏଠି ପୁଣି। ଚାଲ ନା, ମୁଁ ଜାଣିନି ମୋତେ କେତେ କ'ଣ ଲାଗିଛି। ତ ତାଜମହଲ ଏଇଠି ପାଇଁ ଦେଖ, ରୋଡ଼ଟା ଦେଖନ୍ତୁ, ରୋଡ଼ ଏଇଠି। ତ ଏଠି ଭିତରକୁ ମାନେ ଚାଲିକି ଯିବାକୁ ପଡ଼ିବ ଏଠୁ ଆଗେ ଏଠି। ତ ସାଇଡ଼୍ ସାଇଡ଼୍ ଦେଖନ୍ତୁ କେଉଁ ଟାଇପ୍ର ହେଇଛି ଏଠି। ତ ତାକୁ ଏଠି ଗୋଟେ କ'ଣ ଅଛନ୍ତି ଏଠି, ଗୋଟେ ଗୋଟେ ଜିନିଷ ସବୁ ହ୍ୱାଇଟ୍ ଦେଉଛନ୍ତି, ତୁମେ ସବୁ ଚପଲ ପିନ୍ଧିଯିବ ଏଠି କମ୍ପଲସରି। ଇଏ ସବୁ ତାଙ୍କ ପଇସା କମାଇବା ପାଇଁ ସବୁ କରୁଛନ୍ତି ଏଠି। ଆଉ ତାଙ୍କ ହିସାବରେ ଆପଣ ଯଦି ନେବେନି କି ଭାଇ, ତାଙ୍କ ଏଇଟା ସେ ଦେଇଦେବେ, ଚପଲ ପିନ୍ଧି ଯାଅ ଏଠି। ସେ କହିବେ କି ହଁ, ଏଠି ପରମାନେଣ୍ଟ ନେବାକୁ ବାଧ୍ୟ ଏଠି ପରମାନେଣ୍ଟ ଏଠି, ନହେଲେ ତୁମକୁ ବାହାର ଭିତରେ ଏଣ୍ଟ୍ରି କରିବେନି, ଇଏ କରିବେନି। ତ ଏମିତି ସେମିତି କରିବେନି କିଛି ଏଠି। ତ ଆମେ ଗଣ୍ଡେ ତ ଜଣା ପଡ଼ିବ, ଆମେ ଯାଉଛୁ, ଲୋକ ଯାହା କହିଲେ ଆମକୁ ଯାହା ଏଠି ଯାଉଛୁ। ଏଠି ଦେଖନ୍ତୁ, ରୋଡ଼ଟା କଳା ଏଇଠି ହେଇଛି ଏଠି। ପୁରା ଦେଖନ୍ତୁ କି ପୁରା ଦି ସାଇଡ଼୍ରେ ମେନ୍ ତ ଆକ୍ଚୁଆଲି ଆମ ସେଇଠି ଅଛି ଏଠି, କିନ୍ତୁ ରୋଡ଼ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ରେ ପୁରା ତଳ ବି ଏଠି ଦେଖନ୍ତୁ, ପୁରା ମାର୍ବଲ ସାଇଡ଼୍ରେ, ମାନେ ମାର୍ବଲ ନା ଏଟା ମାର୍ବଲ ଏଟା ହଉ ଯାହା ବି ପଡ଼େ, ମେନ୍ ମାର୍ବଲଟା ଏଠି ଭିତରେ ଅଛି, ମଝିରେ ଗଛ ସାଇଡ଼୍ରେ। ହଁ।
ସେଇ ମାର୍ବଲଟା ମେନ୍ ଭିତରେ ଅଛି।
ତ ଆମେ ସେଇଠି ଯାଉ, ସେଇଠି ଦେଖୁଛୁ ଏଠି। ଏଇ ତାଜମହଲ ପାଖାପାଖି ଆମେ ଗେଟ୍ ପାଖାପାଖି ଆମେ ଏଣ୍ଟ୍ରି କରିଦେଲୁ ହେଲା ଏଠି। ତ ଏଇଟା ତାଜମହଲ, ଏଇଟା ଗେଟ୍। ଏଠି ଆମର କ'ଣ କାମ ଚାଲିଛି ଉପରେ ତାଙ୍କର ଏଇଠି। ତ ଏଇ ରେଷ୍ଟୁରାଣ୍ଟ ଫୋନ୍ ନେଟୱାର୍କ ଏଠି ପୁରା ନେଟୱାର୍କ ଜାମ୍ ପୁରା, ଏଠି ନେଟୱାର୍କ ଜମା ନାହିଁ ଏଠି।
Welcome to Taj Mahal West Gate. ଏଠି ଟିକେଟ୍, ଏଠି ବିନା ଟିକେଟ୍। ଏଠି ମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ବୋଧେ ଟିକେଟ୍ ବୋଧେ ବୁକିଂ କାଉଣ୍ଟର। ଏଠି କ'ଣ ୱେଷ୍ଟ ଗେଟ୍? ଏ ଦୁଇଟା ଗେଟ୍ ଅଛି ଏଠି ବାହାରୁ କ'ଣ?
ଖାଲି ଟିକେଟ୍ ଲାଗିଥିବ, ଟିକେ ଟିକେଟ୍ ଲାଗିବ। ଆସ, ପଳେଇ ଆସ।
ଏ କ'ଣଟା ଆଗେ ଭିତରେ କ'ଣ ଟିକେଟ୍ ଫିକେଟ୍ ଲାଗିବ ଏଠି ଗୋଟେ ତ।
ୱାଇଫାଇ ବି ଫ୍ରି ଚାଲିବ।
ଆକ୍ଚୁଆଲି ଟିକେଟ୍ ବି ଚାଲିଛି ଏଠି, ୱାଇଫାଇ କାର୍ଡ଼ ସବୁ ଚାଲିଛି କ'ଣ?
ଏଗୁଡ଼ା କ'ଣ ସବୁ
ଅଛି ଯାଉଛୁ ଭିତରେ କ'ଣ ଆକ୍ଚୁଆଲି କ'ଣ? ତ ଏଇପଟ ସାଇଡ଼୍ ରହିଲା ଟିକେଟ୍ ପାଇଁ। ଏଠି 50 ଟଙ୍କା ଆଉ 250 ଟଙ୍କା ଅଛି ଏଠି। ମାନେ ଯଦି 50 ଟଙ୍କା ଦେଇକି ଯିବ, ତାହେଲେ ଆମ ତଳେ ଏଠି ବୁଲିପାରିବ। ଆଉ ଯଦି 250 ଟଙ୍କା ଦେବ ଏଠି, ତାହେଲେ ପୁରା ଟୋଟାଲ୍ ଉପର ତ ବୁଲିବାକୁ ପଡ଼ିବ। ଆଉ ଯେଉଁ ମେନ୍ କଥା କ'ଣ ନା, ଏଠି ତୁମେ ସବୁ ଏଠି ତୁମେ ବୁଲିବା ପାଇଁ ତାଙ୍କର ବି ଲାଗିବ। ଏଠି ତୁମେ 250 କି 500 ଟଙ୍କା ଯାହା ବି ଦେବ କିଛି, ଏଠି 50 ଦେବ ତ ବୁଲିବ, 250 ବୋଧେ ଉପରେ ବୁଲିବ ଏଠି। ମାନେ କି ନିୟମ, ଫାଲତୁ ନିୟମ ଏଠି। ଆଉ ଫରେନର ପାଇଁ ତ ଟୋଟାଲ୍ 750ରୁ 800, 1000 ବନ୍ଦ ଏଠି। ଭାଇ, ସମସ୍ତ ଲୋକ ଟିକେ ୱେଟ୍ କରନ୍ତି, 700 ଟଙ୍କା 100 ଦେବେ ଏଠି। ତ ମାନେ ଏତେ ଲମ୍ବା ଲାଇନ୍ ଲାଗିଛି ଏଠି। ତ ଏଇ ସମୟ ତ ଲାଇନ୍ ଏଠି, ଏଇ ସମୟ ଲାଇନ୍ ଲୋକ ଯାଉଛନ୍ତି। ତ ମୁଁ ଚାହୁଁ ଭିତରୁ ଏଣ୍ଟ୍ରି କଲାକୁ ସବୁ ସ୍କାନିଂ ବାନି କରି ତାକୁ ଭିତରୁ ଆଣି ଭିଡ଼ିଓ କରୁଛି ଏଠି। ଇଏ ଦେଖନ୍ତୁ ଟୋକନ୍, ଇଏ ହେଲା 50 ଟଙ୍କା ଟୋକନ୍। ଏଇଟା ଟୋକନ୍, ଏଇଟା ଟିକେଟ୍ ଏଇଟା ଗୋଟେ।
ଛାଡ଼ିକି ଦେଖିବା ତାଲା।
ଦେଖନ୍ତୁ କୋଉଟା ଟିକେଟ୍ ଏଇଟା। ଲମ୍ବା ଲାଇନ୍ ଦେଖନ୍ତୁ ପୁରା ଏଠି, ଲମ୍ବା ଲାଇନ୍ ପୁରା ଦେଖନ୍ତୁ କେତେ ଯାଇଛି ଏଠି।